ଦୋଷୀ ସାବ୍ୟସ୍ତ ହେଲେ ପୁଞ୍ଜିଲାଲ। ମୃତ୍ୟୁ ଯାଏଁ ଜେଲରେ ରହିବେ ପୁଞ୍ଜିଲାଲ। ଏପରି ଦଣ୍ଡାଦେଶ ଶୁଣାଇଛନ୍ତି ବଲାଙ୍ଗୀର ପାଟଣାଗଡ଼ ଏଡିଜେ କୋର୍ଟ। ଏହା ସହିତ ପୁଞ୍ଜିଲାଲ ମେହେରକୁ ଆଜୀବନ ଦଣ୍ଡ ସହ 50,000 ଟଙ୍କା ଜୋରିମାନା କରାଯାଇଛି। କୋର୍ଟ କହିଛନ୍ତି, ଜୀବନ ଥିବା ଯାଏଁ ପୁଞ୍ଜିଲାଲ ଜେଲରେ ରହିବେ। ଏହାର ମାନେ ଜେଲରେ ହିଁ ସାରା ଜୀବନ ସେ ରହିବେ। ସେଇଠି କଟିବ ବଳକା ଜୀବନ। ମୃତ୍ୟୁ ପରେ ହିଁ ତାଙ୍କର ମର ଶରୀର ଜେଲରୁ ବାହାରିବ। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଆସିଛି ରାୟ। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ପାଟଣାଗଡ଼ ଏଡିଜେ କୋର୍ଟ। 7 ବର୍ଷର ନ୍ୟାୟିକ ସଂଘର୍ଷ ପରେ ରାୟ ପ୍ରକାଶ ପାଇଛି। 2000 ପୃଷ୍ଠାର ଚାର୍ଜସିଟ୍, 60ରୁ ଅଧିକ ସାକ୍ଷୀଙ୍କର ସାକ୍ଷ୍ୟଗ୍ରହଣ, ଉପଯୁକ୍ତ ବଳିଷ୍ଠ ପ୍ରମାଣ ଉପସ୍ଥାପନା, ତଦନ୍ତ ଅଧିକାରୀଙ୍କର ସାକ୍ଷ୍ୟ ସହ ସରକାରୀ ଓକିଲଙ୍କର ଯୁକ୍ତି ପରେ ଦୋଷୀ ସାବ୍ୟସ୍ତ ହୋଇଛି ପୁଞ୍ଜିଲାଲ। ଏହି ହତ୍ୟା ଘଟଣାଟି ବିରଳରୁ ବିରଳତମ ମାମଲା ଭାବେ ବିବେଚିତ କରି ପୁଞ୍ଜିଲାଲକୁ ଫାଶୀ ଦଣ୍ଡାଦେଶ ଦାବି କରିଥିଲେ ସରକାରୀ ଓକିଲ। କିନ୍ତୁ କୋର୍ଟ କହିଥିଲେ, ଏହା ବିରଳରୁ ବିରଳତମ ମାମଲା ଭାବେ ବିବେଚନା କରାଯାଇପାରିବ ନାହିଁ, କାରଣ ଆହୁରି ଜଘନ୍ୟ ମାମଲା ବି ରହିଛି ଯାହାକୁ ଏହି ବର୍ଗରେ ଗଣାଯାଏ। ଏଠାରେ ସୂଚନାଯୋଗ୍ୟ ଯେ 18 ଫେବୃଆରୀ 2018ରେ ବଲାଙ୍ଗୀର ପାଟଣାଗଡ଼ରେ ସୌମ୍ୟଶେଖର ଓ ରୀମାଙ୍କ ବିବାହ ହୋଇଥିଲା। 23 ତାରିଖରେ ରିସେପସନରେ ମିଳିଥିବା ଗିଫ୍ଟ ଖୋଲିବା ବେଳେ ଘର ଭିତରେ ହୋଇଥିଲା ପ୍ରଚଣ୍ଡ ବିସ୍ଫୋରଣ। ମାମଲାର ତଦନ୍ତ ପରେ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଥିଲା ଯେ ଭଇଁସା କଲେଜର ଅଧ୍ୟାପକ ପୁଞ୍ଜିଲାଲ ମେହେର ହିଁ ଏହି ବିସ୍ଫୋରଣ ଓ ହତ୍ୟା ମାମଲାର ମାଷ୍ଟର ମାଇଣ୍ଡ। ଭଇଁସା କଲେଜ ଅଧ୍ୟକ୍ଷା ତଥା ସୌମ୍ୟଶେଖରଙ୍କ ମା ସଂଯୁକ୍ତା ସାହୁଙ୍କ ସହିତ ବୃତ୍ତିଗତ ଶତ୍ରୁତା କାରଣରୁ ଅଧ୍ୟାପକ ପୁଞ୍ଜିଲାଲ ମେହେର ହିଁ ରଚିଥିଲା ପୁରା ପ୍ଲାନ୍। ୟୁଟ୍ୟୁବ୍ ଦେଖି ବୋମା ନିଜେ ତିଆରି କରି ଏହାକୁ କୋରିଅର ସଂସ୍ଥା ଜରିଆରେ ସଂଯୁକ୍ତାଙ୍କ ଘରକୁ ପଠାଇଥିଲା। ଆଉ ପାର୍ସଲ ଖୋଲିବା ପରେ ହୋଇଥିଲା ବିସ୍ଫୋରଣ, ଯେଉଁଥିରେ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ ସୌମ୍ୟଶେଖର। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।